ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଈଶ୍ୱରଙ୍କୁ କିପରି ପ୍ରେମ କରିବ ଏହାର ଉତ୍ତର ଦେଇ କବୀର କହିଛନ୍ତି, ମୋକ କହାଁ ଢେଣ୍ଡରେ ବନ୍ଦେ ମେ ତୋ ତେରେ ପାସ ମେ, ନା ଦେୱାଲ ମେ ନା ମସଜିଦ ମେ, ନା କାବେ ନା କୈଳାସ ମେ। खोजी होयो तो तुरंत मिली हो पल भर की तलाश में। कहे कबीर सुनो भाई साधो सब सांसन की सांस में। ଯେଉଁ ଭକ୍ତ ନିଜ ହୃଦୟରେ ଥିବା ମୁଁ ବା ଅହଙ୍କାରକୁ ଧୋଇ ସଫା କରିଦିଏ, ତାର ସମସ୍ତ ସାଂସାରିକ ମୋହ ଛାଡ଼ି ଚାଲି ଯାଇଥାଏ। ତେବେ ସେ ପ୍ରଭୁଙ୍କ ନିଷ୍କାମ ଭକ୍ତିର ପ୍ରାପ୍ତ ହୋଇଥାଏ ଏବଂ ପରମାତ୍ମା ନିଜେ କହି ଉଠନ୍ତି, ମନ ଏସା ନିର୍ମଲ ଭୟା ଜେସେ ଗଙ୍ଗା ନୀର, ପିଛେ ପିଛେ ହରି ଫିରେ କହତ କବୀର କବୀର। ଅର୍ଥାତ୍ ଯାହାର ମନ ନିର୍ମଳ ତାଙ୍କୁ ପରମାତ୍ମା ମିଳିଯାଆନ୍ତି। ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଶ୍ରୀରାମଚରିତ ମାନସରେ ଉଲ୍ଲେଖ କରିଛନ୍ତି, ନିରିମଲ ମନ ଜନ ସୋ ମହି ପାୱା, ମୋହି କପଟୁ ଛାଲୁ ଛିଦ୍ର ନ ଭାୱା। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେଇ ମୂଲ୍ୟବାନ ଦୋହାଟିକୁ। ଆଖି ନ ଦେଖେଇ ବାବରା, ଶବଦ ଶୁନେଇ ନାହିଁ କାନ, ସିର କେ କେଶ ଉଜ୍ଜଲ ଭये ଅବହୁ ନିପଟ ଅଜାନ। ଆଖିକୁ ଦେଖାଯାଏ ନାହିଁ, କାନକୁ ଶୁଣାଯାଉ ନାହିଁ, ମୁଣ୍ଡର ସବୁ କେଶ ଧଳା ହୋଇଗଲାଣି, ପୁଣି ପୂର୍ଣ୍ଣ ମାତ୍ରାରେ ଅଜ୍ଞାନ, ଅର୍ଥାତ୍ ମନୁଷ୍ୟ ପୂର୍ଣ୍ଣ ମାତ୍ରାରେ ବୃଦ୍ଧ ହୋଇଯାଇଛି, ଶରୀରର ଅଙ୍ଗ ଜର୍ଜରିତ ହୋଇଯାଇଛି, ତଥାପି ସେ ବୁଝିପାରୁନାହିଁ ଯେ ତାକୁ ମନୁଷ୍ୟ ଜନ୍ମ କାହିଁକି ମିଳିଲା। ମନୁଷ୍ୟର ଜନ୍ମ ଅଳସ ବିଳାସ ଖେଳ କୌତୁକ ମଉଜ ମଜଲିସ ପାଇଁ ନୁହେଁ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହନ୍ତି, ବଡ଼େ ଭାଗ ମାନସ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାୱା, ବଡ଼େ ଭାଗ ପାଇୟ ସତସଙ୍ଗା, ବିନୟ ଅଭ୍ୟାସ ହୁଅଇ ଭବଭଙ୍ଗା। ବଡ଼ ଭାଗ୍ୟରୁ ଏ ମନୁଷ୍ୟ ଜନ୍ମ ମିଳିଛି, ଆଉ ମନୁଷ୍ୟ ଜନ୍ମ ମିଳିବା ପରେ ସେ ହିଁ ଭାଗ୍ୟବାନ ଯାହାକୁ ସତସଙ୍ଗ ମିଳିଯାଇଛି, ଆଉ ଅତି ବଡ଼ ଭାଗ୍ୟବାନ ସିଏ ଯାହାକୁ ପରମାତ୍ମା ମିଳିଯାଇଛନ୍ତି। ସୁଧୀ ସଜ୍ଜନ ବୃନ୍ଦ, ମନୁଷ୍ୟର ଜନ୍ମ ଜୀବାତ୍ମାକୁ ପରମାତ୍ମାଙ୍କର ସ୍ମରଣ କରିବା ନିମିତ୍ତ ମିଳିଥାଏ, ଯାହାଦ୍ୱାରା ଜୀବାତ୍ମା ପରମାତ୍ମାଙ୍କ ଠାରେ ମିଶିଥାଏ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।